ପୂର୍ଣ୍ଣଚନ୍ଦ୍ର ବେହେରା।
କଣ ହେଇଥିଲା ଘଟଣା, କଣ ହେଇଛି ଆଜ୍ଞା?
ଘଟଣା ହେଇଥିଲା କଣ କି ତାଙ୍କର କଳି ହେଇଥିଲା ଯେ ଝିଅ ଚୁଇଁ ଭିତରେ କଳି ହେଇଥିଲା। ତାଙ୍କ ଶାଶୁ ମୋତେ ଇନଫର୍ମେସନ କରିଥିଲେ ଯେ ଏମିତି ତାଙ୍କର ଗୋଟେ କଳି ହେଇଛି। ଆମେ ଶୁଣିକି ଆସିଲା ପରେ ସେଠୁ ଝିଅ ବି ରାଗିଥିଲା। ରାଗି ସାରିଲା ପରେ ସେଠୁ ସେ ଝିଅ କଣ ରାଗିକି ଯାଇଥିଲା ତା ଥାନାକୁ। ଥାନାରେ ତାଙ୍କ ଭଦ୍ରଲୋକ ମୋତେ ଡାକିଥିଲେ। ତାପରେ ତାଙ୍କ ବାପା ଥିଲେ, ସେ ପୁଅ ବି ଥିଲା। ପୁଅ ଥିଲା ଭିତରେ ସେଠୁ ନିଷ୍ପତ୍ତି ଗୋଟେ ଆମର ଗୋଟେ ଲେଖିଲୁ, ଗୋଟେ ଅଥେଣ୍ଟିକେସନ ଲେଖିଲୁ ସେଠି ଯେ ଦୀପୁ ଆଉ ତାଙ୍କ ବାପା ଘରକୁ ନେଇକି ବୋହୂକୁ ଆସିଲେ, କହିଲେ ଆମ ଘରକୁ ନେଇଯାଉଛୁ, ଆଉ ତା ମାନସିକ ଅବସ୍ଥା ଟିକେ ସ୍ଥିର ହେଲା ପରେ ଆମେ ତାକୁ ଗାଁକୁ ନେଇଯିବୁ ବୋଲିକି ଆମର ଯୋଜନା ଥିଲା। ତା 2 ଦିନ ପରେ ପୁଣି ମୋତେ କହିଲେ କି ତମେ ଗୋଟେ କାମ କର, ଝିଅକୁ ଟିକେ ତମେ ନେଇଯା, ଝିଅକୁ ତମେ ଟିକେ ତମ ଘରକୁ ନେଇଯାଅ। ମୁଁ କହିଲି ଠିକ୍ ଅଛି ସମୁଦି, ମୁଁ ନେଇଯିବି, କିନ୍ତୁ ମୋ ଗୋଡ଼ ଦେଖନ୍ତୁ ଏଇଠି, ମୋ ଗୋଡ଼ ଗୋଟେ ଏଇଠି ଭାଙ୍ଗି ଆଙ୍ଗୁଠି ଗୋଟେ କଟି ଯାଇଥିଲା। ତେଣୁ ସେ ଆଙ୍ଗୁଠି ଯେହେତୁ କଟିଥିଲା, ମୁଁ କହିଲି ଦେଖନ୍ତୁ ଗୋଟେ ଦିନ ମୋତେ ସମୟ ଦିଅନ୍ତୁ, ମୁଁ ତାପରେ ଯାଇକି ନେଇ ଆସିବି। ନାଇଁ ତ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ମାନେ ସେ ରହିଲା ଭିତରେ କଳିଟା ତୁମର ବଢ଼ୁଛି, ଗୋଟେ କାମ କରନ୍ତୁ, ଆପଣ ଗାଡ଼ି କରି ଆଣିକି ମୋ ପାଖରେ ଛାଡ଼ି ଦେଇକି ଯାଆନ୍ତୁ। ମୁଁ ବର୍ତ୍ତମାନ ମେଡ଼ିକାଲ ଅଛି, ଯାଇପାରିବିନି।
କଳିଟା ହେଇଥିଲା ସେ କି କଳି?
କଳି ତାଙ୍କ ଘର ଭିତରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଇଥିଲା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି, ଯୋଉଟାକି ବି ଆମେ ବି ଚାହୁଁନଥିଲୁ ତାଙ୍କ ମାନେ ଇଏ କଥା ଭିତରେ।
ଝିଅ ପଳେଇ ଯାଇଥିଲା, ଶୁଣିବାକୁ ମିଳୁଛି ଝିଅ ରାତିରେ ଏଠୁ ପଳେଇ
ଝିଅ ରାଗିକି ପଳେଇଥିଲା। ଦୀପୁ।
ପୋଲିସ କୋଉଠୁ ରିକଭରି?
ପୋଲିସ ତାଙ୍କୁ ସେ ତାଙ୍କ ଗାଁ ପାଖରୁ ରିକଭର କରିଥିଲେ, ଯୋଉଟାକି ତାଙ୍କୁ ଦୀପୁ ତାକୁ ବାଡ଼ିଆ ପିଟା କରେ। ଦୀପୁ ବି ମୁଁ ଆଗରୁ ମୁଁ ଜାଣିଥିଲି ଯେ ଦୀପୁ ନିଶାଗ୍ରସ୍ତ ବି, ସବୁବେଳେ ସେ ନିଶା ଫିସା ବି ଖାଆନ୍ତି, ଯୋଉଟାକି ଆମେ ଦେଖୁଥିଲୁ। ଆଜିକାଲି ତ ସମୟ ସେମିତି, ସମସ୍ତେ କାହାକୁ ଆଉ ଏଥିରୁ ବାରଣ କରିବ, ତେଣୁ ସୁଧୁରି ଯିବ ସେ।
ସେଦିନ ତାଙ୍କ ଯାଇଥିଲେ, ଘରେ ଥିଲେ ନା ବାହାରେ ଥିଲେ?
ସେଦିନ ତାଙ୍କ ସ୍ତ୍ରୀ ଯେତେବେଳେ ଯାଇଥିଲେ, ସେ ଦୀପୁ ଘରେ ଥିଲା ବୋଧେ, ଦୀପୁ ଘରେ ଥିଲା।
ବର୍ତ୍ତମାନ ଏ ଘଟଣା କେମିତି କଣ ଘଟିଲା?
ଘଟଣା ଯାହା ମୁଁ ଦେଖୁଛି ଏଠି, ଆଉ ତାପରେ ଘଟଣାର ପୂର୍ବ ଦିନ ଗଲା ପରଦିନ ମୋତେ ତାଙ୍କ ଶାଶୁ କହିଲେ କି
ନାଇଁ, ଘଟଣାଟା କଣ ଘଟିଛି ଟିକେ?
ଘଟଣା, ଝିଅକୁ ବର୍ତ୍ତମାନ ପୋଡ଼ିକି ମାରିଦେଇଛନ୍ତି। ପରେ ମୁଁ ଯାହା ଦେଖୁଛି ଏଠି, ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଦେଖୁଛି, ଝିଅକୁ ମାରିଲା ପରେ ତାକୁ ପୋଡ଼ା ହେଇଛି।
ଯୋଉ ଝିଅ
ଆମେ ଛାଡ଼ିନୁ, ଆମେ ଛାଡ଼ିନୁ। ଝିଅ ବାପା ଶାଶୁ ଶ୍ୱଶୁର ନେଇକି ଆସିଛନ୍ତି। ଝିଅ ଯେତେବେଳେ ଘରୁ ରାଗିକି ପଳେଇଲା, ତାଙ୍କ ଶ୍ୱଶୁର ଆଉ ଦୀପୁ ନିଜେ ତାଙ୍କୁ ସେ ଥାନାଠୁ ବୁଝେଇକିରି ଘରକୁ ନେଇକି ଆସିଲେ।
ଏବେ କଣ ହେଇଛି ଘଟଣା ଏଇନା?
ଏବେ ଘଟଣା ହେଇଛି କଣ ନା, ତା ତ ମରି ସାରିଲାଣି ଅଲରେଡି, ତାକୁ ମାରି ଦେଇଛନ୍ତି। ତାକୁ ମାରିଲା ପରେ ତାଙ୍କ ଜ୍ୱାଇଁ ନିଜେ ମାରିଛନ୍ତି, ଦୀପୁ।
କିଏ ମାରିଛି?
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀକି ଠିକ ଦଣ୍ଡ ମିଳୁ।
ମୋ ନାଁ ପ୍ରସନ୍ନ କୁମାର ଦାସ। ଆମ ଘର ଏଇ ଗାଁରେ। ସେ ମୋର ମାମୁଁ ହେବେ। ମାମୁଁକୁ ସାଙ୍ଗରେ ନେଇ ମୁଁ ଥାନାକୁ ଯାଇଥିଲି। ଥାନାରେ ସାର୍ କହିଲେ ସେ ନିଶ୍ଚୟ କରି ଅଛି।
କଣ ପାଇଁ ଯାଇଥିଲା ଥାନା?
ଥାନାରେ ଆମ ଝିଅ ଯେଉଁ ତା ପୂର୍ବଦିନ ରାତିରୁ ପଳେଇ ଯାଇଥିଲା, ଆମେ ସେଥିପାଇଁ ତାଙ୍କୁ ନେଇକି ଥାନାକୁ ଯାଇଥିଲି।
କାହା ସାଙ୍ଗରେ କାହିଁ ଯାଇଥିଲା?
ମାମୁଁଙ୍କ ସାଙ୍ଗରେ।
ନାଇଁ, ଝିଅ କାହିଁ ଯାଇଥିଲା?
ଝିଅ ତାଙ୍କ କାହା ସାଙ୍ଗରେ ପଳେଇ ଯାଇଥିଲା। ସେ ଆସି ନିଶ୍ଚୟ କରି ଥିଲା। ଆମେ କୌଣସି ସୂତ୍ରରୁ ଖବର ପାଇଲୁ ଯେ ନିଶ୍ଚୟ କରି ଆସି ସେ ଅଛନ୍ତି। ସେଥିପାଇଁ ଆମେ ନିଶ୍ଚୟ କରି ତାଙ୍କୁ ଯାଇ ସେଠୁ ନେଇକି ଆସିଲା ପରେ ସେ ପୋଲିସ ଯାଇକି ତାଙ୍କୁ ସାଙ୍ଗରେ ନେଇକି ଆସିଲେ।
କିଏ ନେଇକିନା ଆସିଲେ?
ଆସିଲା ପରେ ଆମେ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ତାଙ୍କ ବାପା ମା, ତାଙ୍କ ଘର ଲୋକ 2 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ସେଠୁ କଥା ଆଲୋଚନା ଯେତେବେଳେ ହେଲା, ତାଙ୍କ ବାପା ମା କହିଲେ ନାଇଁ, ଆମେ ଝିଅକୁ ନେବୁନି କି ଆଙ୍କ ପୁଅ ତରଫରୁ କହିଲେ, ବାପା ଆଉ ତାଙ୍କ ପୁଅ କହିଲେ ନାଇଁ, ଆମେ ଝିଅକୁ ବି ନେବୁନି। ଏଠି ଏଇ କଥା ଉପରେ ପୋଲିସ ରାଗିକି ବିରକ୍ତ ହେଲେ। କହିଲେ ତମେ ତ ନେବନି, ସେ ତ ନେବନି, ତମେ ଦୁଇ ପକ୍ଷ ଯାଅ, ଆମେ କ'ଣ କରିବା କଥା କରିବୁ। ସେଥିପାଇଁ ତାଙ୍କ ଝିଅ ଘର ବାଲା ପଳେଇଗଲେ। ପୁଣି ସେତେବେଳେ ସେ ମାମୁଁକୁ ଅଟକେଇଲେ ଯେ ନାଇଁ, ତମେ ଯେହେତୁ ଏଫଆଇଆର ଦେଇଥିଲ, ଏଠି ରୁହ, ତାପରେ ସେ କୋଉଠିକି ଯିବ, କ'ଣ ହବ, ତାପରେ ଆମେ କଥା ଆଲୋଚନା କରିବୁ। ସେଇଠୁ ମାମୁଁ ଉପରେ ସେ ଝିଅ ତାଙ୍କ ଗୋଡ଼ ଧରି କାନ୍ଦିଲା। କାନ୍ଦିବାରୁ ମାମୁଁ ପୁଣି ଟିକେ ହୃଦୟ ତାଙ୍କର ଇଏ ହେଲା। ସେ ପୁଣି ପୁନର୍ବାର ତାଙ୍କ ବାପାଙ୍କ କତିକି ଫୋନ୍ କଲେ। ତାଙ୍କ ବାପା ଆସି ପହଞ୍ଚିଲେ। ତାଙ୍କ ସେଇଠୁ ପୁଅ ଆମର କହିବା ସେ ଲିଖିତ ଆକାରରେ ଗୋଟେ ଦିଅନ୍ତୁ, ତାପରେ ଆମେ ତାକୁ ଘରକୁ ନେବୁ। ସେ ଲିଖିତ ଆକାରରେ ଗୋଟେ ଏଠି ତ ଦେଲେ। ଝିଅର ବାପା ଆଉ ମା ମାମୁଁ ଲେଖିକି ଦେଲେ। ତାପରେ ଝିଅ ବି ଗୋଟେ ଲେଖିକି ଦେଲା। ତାପରେ ଆମ ମାମୁଁ ଏଠୁ ଗୋଟେ ଲେଖିଲେ ଯେ ଆମର ଏମିତି କେସ୍ ହଉଛି, ଭରତରେ ଏମିତି କେସ୍ ହେଲେ ଆମେ କୌଣସି ପ୍ରକାର ତମକୁ ଆଉ ଦାୟୀ କରିବୁ ନାହିଁ।
କାହାକୁ ଦାୟୀ କରିବେନି?
ମାନେ ଆମ ପୁଅ ପକ୍ଷର ବାପା ମା ଆଉ ପୁଅକୁ କୌଣସି କ୍ଷେତ୍ରରେ ସେ ଦାୟୀ କରିବେ ନାହିଁ। ସେଠୁ ତାପରେ ଲେଖିଦେଲା ପରେ ଆମେ ରାତି 1:46 ଆଣିକି ଘରେ ପହଞ୍ଚିଲୁ। ତାର 4-5 ଦିନ ପରେ ଏଭଳିଆ ହେଲା। ଆଉ ଏବେ ଯେଉଁ ଘଟଣା ହେଇଛି ତାର ବିଷୟରେ ମୁଁ କିଛି ଜାଣିନି। ମୋ ଘର ସେକର ଲାଷ୍ଟ ମୁଣ୍ଡରେ ଏକର ମୁଣ୍ଡରେ ଘଟଣା ଆସିଛି।